25 ବର୍ଷ।
ସଞ୍ଜୟ ନାୟକଙ୍କ ପାର୍ଟି ହବ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସିବନି, ତାହା କେମିତି ସମ୍ଭବ? ହଁ, ୱେଲ୍, ଆପଣ ଦେଖୁଛନ୍ତି ଟୁଟୁ ନାୟକଙ୍କ ଜନ୍ମଦିନର ଏହି ବର୍ଥଡେ ବ୍ୟାଶ୍, ଯେଉଁଠି ଅଛନ୍ତି ଓଡ଼ିଆ ସିନେ ଜଗତର ନାମୀ ଦାମୀ ପୁରୁଣା ନୂଆ ସବୁ ଚେହେରା, ସବୁ କଳାକାର। ଆଉ ଏଭଳି କିଛି ଢଙ୍ଗରେ ଚାଲିଛି ବର୍ଥଡେ ସେଲିବ୍ରେସନ, ତା ସହିତ କେକ୍ କଟିଂ ଆଉ ମୁହଁରେ ବୋଳାବୋଳି। ଏହା ସହିତ ସମସ୍ତେ ଟୁଟୁ ଭାଇଙ୍କୁ ୱିଶ୍ କରିଛନ୍ତି ତାଙ୍କ ଜନ୍ମଦିନର ଏବଂ ତା ସହିତ ଜନ୍ମଦିନରେ ଦିଲଦାରିଆ ମିଜାଜରେ ମଧ୍ୟ ଅଛନ୍ତି ଟୁଟୁ ଭାଇ ଅର୍ଥାତ୍ ସଞ୍ଜୟ ନାୟକ। ଏପଟେ ଜମିଛି ସମସ୍ତ ବଡ଼ ବଡ଼ ଷ୍ଟାରମାନଙ୍କ ଗସିପ୍ ଆଉ ତା ସହିତ ସେଲିବ୍ରେସନର ମାହୋଲ ବି କିଛି ଅଲଗା ପ୍ରକାରର ଅଛି। ଜିନା ରୁଦ୍ର ଏଇଠି ଅଛନ୍ତି, ଅପରାଜିତା ମହାନ୍ତି ମଧ୍ୟ ଏଇଠି ଅଛନ୍ତି, କୁନା ତ୍ରିପାଠୀ ବି ଏଇଠି ଅଛନ୍ତି ଆଉ ତା ସହିତ ଅନ୍ୟ ଫିଲ୍ମ ପ୍ରଡ୍ୟୁସର ବି ଅଛନ୍ତି, ଅଶ୍ୱିନୀ ଅଛନ୍ତି, ତା ସହିତ ଅଛନ୍ତି ସୋଫିଆ ଆଲମ ଆଉ ତା ସହିତ ଅନ୍ୟାନ୍ୟ କଳାକାରମାନେ ମଧ୍ୟ ଏଠାରେ ଜମେଇ ଦେଇଛନ୍ତି ଟୁଟୁ ନାୟକଙ୍କ ପାର୍ଟିକୁ।
କେକ୍ ଲୁଚା ହଉଛି।
ଚିର ବସନ୍ତଙ୍କ ପୁଅ ଅର୍ଥାତ୍ ବସନ୍ତ ନାୟକଙ୍କ ପୁଅ ଟୁଟୁ ନାୟକ, ଯିଏକି ଜଣେ ଫିଲ୍ମ ପ୍ରଡ୍ୟୁସର ଏବଂ ତା ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଚେହେରା ଏବଂ ତାଙ୍କର ରହିଛି ଅନେକ ସାରା ଗୁଡୱିଲ୍। ତେବେ ତାଙ୍କର ଏହି ଜନ୍ମଦିନ ସଫଳ ହେଉ ଏବଂ ତା ସହିତ ଆଗାମୀ ଜୀବନ ସୁଖମୟ ହେଉ, କେବଳ ଏହା ହିଁ ଆମେ ପ୍ରାର୍ଥନା କରିବୁ। ଆଉ ତା ସହିତ ଏହି ପାର୍ଟିରେ ଆଉ କ'ଣ କ'ଣ ହେଲା ତାହା ବି ଆପଣ ଦେଖି ନିଅନ୍ତୁ।
ହଁ, ଟୁଟୁ ଭାଇଙ୍କ ଘରେ ଏଇଟା ଆମର ଫ୍ୟାମିଲି। ମୁଁ ପିଲାଦିନରୁ ଯେବେ ବି ମାନେ 16-17 ଇୟର୍ସରୁ କ୍ୟାରିୟର ଆରମ୍ଭ କଲିଣି, ତାଙ୍କ ମାନଙ୍କ ସହିତ ପରିଚୟ ରହିଛି। ଆଉ ଏଇ ଘରେ ଆମର ଗୋଟେ ଖଟି ବି ହୁଏ, ନିତୁ ଭାଉଜ, ଟୁଟୁ ଭାଇ ଆଣ୍ଡ ପ୍ରେମ ଆଉ ରାହୁଲ ମଧ୍ୟ ଆମକୁ ଦିଦି ଭାଇ ଡାକନ୍ତି, because ଆମ ଭିତରେ ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ, ବହୁତ ବଢ଼ିଆ, ମାନେ କ'ଣ କହିବି, it's a family. ଆମେ ଟାଇମ୍ ବାହାର କରିକି ଏଠି ଆସିକି ମଜାମସ୍ତି ବି କରୁ। ତ ଆଜି ଗୋଟେ ସେଲିବ୍ରେଟ୍ କ'ଣ ବଢ଼ିଆ ଖାଇବାକୁ ମିଳିଲା। ବହୁତ ଦେହ ଖରାପ ଥିଲା, ବହୁତ ଟାୟାର୍ଡ଼ ଥିଲି ସୁଟ୍ରୁ, କାଲି ବି ଫେରିଛି ହୋଲ୍ ନାଇଟ୍ ସୁଟ୍ କରିକି। ତ ଆସିକି ପୁରା କେକ୍ କଟିଂ ପରେ ପକୋଡ଼ା ଟିକେ ବିରିୟାନୀ ଖାଇଲା ପରେ ଆହୁରି ଟିକେ ଭଲ ଲାଗୁଛି।
Happy birthday to you. Happy birthday to you. Happy birthday to you, uncle. Happy birthday to you. May God bless you. May God bless you. May God bless and keep you. Happy birthday to you.
ଏବଂ ତା ସହିତ ସବୁଠୁ ବଡ଼ ଟୁଟୁ ନାୟକ ନିଜେ କ'ଣ ତାଙ୍କ ପାର୍ଟିରେ ଫିଲ୍ କରୁଛନ୍ତି ଏବଂ କେତେ ୟଙ୍ଗ ଫିଲ୍ କରୁଛନ୍ତି ତାହା ବି ଶୁଣନ୍ତୁ ତାଙ୍କରି ମୁହଁରୁ।
ବାର୍ଥଡେ ୱିଶ୍ ମୋ ଭଉଣୀ କରିଥିଲା, ଏଠିକା ମୋ ଭଉଣୀ କରିଥିଲା। ଆଉ ଏ ଯେଉଁ କେକ୍ ଦେଖିଲେ, ହାପି ବାର୍ଥଡେ ବାଘ, ସବୁ ଆରି କ୍ରିଏସନ୍ ଏଇ କରିଛି।
ତାହେଲେ କେକ୍ ଉପରେ ବାଘରେ ଲେଖିବା ମେନ୍ ହଉଛନ୍ତି।
ହଁ, ମୁଁ ଭାଇ ସବୁବେଳେ ମୁଁ ବାଘ ବାଘ କହନ୍ତି। ମୁଁ କହିଲି ହଉ, ଏଥର ବାଘ କେକ୍ ହବ।
ଗତ ବର୍ଷ ବି ସେ ଆଣିଥିଲା। ସେ ମୋର କହିଲା ମୁଁ କେକ୍ ଆଣିବି, ସେ କେକ୍ ଆଣେ। ଆଉ ଟୋଟାଲ୍ ସେ ଖାଇବା ପିଇବା ସବୁ ସେ ଦେଖେ।
କଟକରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।